ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଭୁବନେଶ୍ୱରର ସୁନ୍ଦରପଦାରେ ଥିବା ଆଦିତ୍ୟ ଦାସ, ଯିଏକି ମାନବପ୍ରେମୀ ଥିଲେ, ତାଙ୍କ ପିପୁଲ ଫର୍ ସେବା ଆଶ୍ରମରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆସନ୍ତୁ ସେ ଆଶ୍ରମ ବିଷୟରେ ଜାଣିବା। ଆମେ ବହୁତ ସାରା ଅପେକ୍ଷା କରିଛୁ ଆପଣଙ୍କୁ ଦେଖା କରିବା ପାଇଁ। ତ ଆପଣଙ୍କ ବିଷୟରେ ତ ଆମେ ଏମିତି ଅଳ୍ପ ବହୁତ ଜାଣିଛୁ, ତ ତଥାପି ଆପଣ ଟିକେ ଆପଣଙ୍କ ବିଷୟରେ ଦୁଇ ପଦ ଟିକେ ଦର୍ଶକ କୁହନ୍ତୁ।
ମୋ ବିଷୟରେ ମୁଁ ଆଉ କ'ଣ କହିବି, ସମସ୍ତେ ଜାଣିଛନ୍ତି। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ଅମର ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଧର୍ମପତ୍ନୀ। ଆଉ ଯେଉଁ ମାର୍ଗରେ ମୋ ସ୍ୱାମୀ ଚାଲୁଥିଲେ, ବାସ୍ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ବାସ୍ ସେଇ ରାସ୍ତାରେ ଚାଲୁଛି ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବି।
ଧନ୍ୟବାଦ। ତ ଆପଣ ନିଜ ବିଷୟରେ କ'ଣ କହିବେ? ବର୍ତ୍ତମାନ ଆପଣ ଆଦିତ୍ୟ ଦାସଙ୍କ ବିଷୟରେ କହିଦେଲେ, ତ ଆପଣ ଆଉ କିଛି ଦର୍ଶକଙ୍କୁ କ'ଣ ଜଣେଇବାକୁ ଚାହିଁବେ, କ'ଣ କିଛି କହିବାକୁ ଚାହିଁବେ?
ନିଜ ବିଷୟରେ ଆଉ କ'ଣ, ବାସ୍ ଯାହା ତାଙ୍କ ସ୍ୱପ୍ନ ଥିଲା ସେଟା ତାଙ୍କର ଥିଲା, ବର୍ତ୍ତମାନ ମୋର ହେଇସାରିଛି। ସେସବୁ ସ୍ୱପ୍ନକୁ ପୁରା କରିବା ବର୍ତ୍ତମାନ ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ। ମୋ ସ୍ୱାମୀ ମୋତେ ଗୋଟେ ଛୋଟ ପରିବାର ନୁହଁ, ବହୁତ ବଡ଼ ପରିବାରଟେ ଦେଇଛନ୍ତି। ଆଉ ବାସ୍ ସେଇ ପରିବାରର ସବୁ ଦାୟିତ୍ୱ ନେବା, ସେଇ ପରିବାରର ସ୍ୱପ୍ନ ପୂରଣ କରିବା, ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ଏବଂ ସ୍ୱାମୀଙ୍କ ସ୍ୱପ୍ନ ହିଁ ମୋର ସ୍ୱପ୍ନ। ଆଉ ସବୁ ମଣିଷମାନଙ୍କ, ସବୁ ଲୋକମାନଙ୍କ ହୃଦୟରେ ସାରା ଜୀବନ ପାଇଁକି ତାଙ୍କୁ ବଞ୍ଚେଇ ରଖିବା, ସେଇଟା ହେଉଛି ମୋ ଜୀବନର ବଡ଼ ଲକ୍ଷ୍ୟ। ଯେଉଁଥିପାଇଁ ମୋର ନିଜର ବିଜନେସ୍ ବି ଚାଲିଛି, ସେଇଟା ବି ତାଙ୍କ ନାଁରେ, ଆଦିଶ୍ରୀ ଫ୍ୟାସନ୍ସ ଆଣ୍ଡ ହ୍ୟାଣ୍ଡଲୁମ୍ସ, ମାନେ ତାଙ୍କ ନାଁରେ, ମୋ ନାଁରେ, ଦୁଇ ଜଣଙ୍କ ନାଁରେ। ଆଉ ବାସ୍ ଆଦିଶ୍ରୀ ଫ୍ୟାସନ୍ସ ଆଣ୍ଡ ହ୍ୟାଣ୍ଡଲୁମ୍ସ ଦ୍ୱାରା ମୋର ବିଜନେସ୍ ବି ମୁଁ କରୁଛି। ଆଉ ସେଥିରୁ ଯାହା ମୋର ଆସୁଛି ସମ୍ବଳ, ସେଟା ମୁଁ ଲୋକମାନଙ୍କ ପାଇଁକି ବିନିଯୋଗ କରୁଛି। ଆଉ ତାପରେ ବାସ୍ ଆଶ୍ରମ ଫାଶ୍ରମ ସବୁ ଲୋକମାନଙ୍କ ହେଲ୍ପରୁ ଚାଲିଛି, ଆମର ପବ୍ଲିକ ହେଲ୍ପ ଆମର ଆଶ୍ରମଟା ଚାଲିଛି। ତ ବାସ୍ ମୋ ନିଜ ବିଷୟରେ ଏତିକି। ମୁଁ ଜୀବନଟାକୁ ମୋ ସମାଜ ପାଇଁକି ଡେଡିକେଟ୍ କରିଛି କି ଯେତିକି ଦିନ ବଞ୍ଚିବି ସମାଜ ପାଇଁ ବହୁତ କିଛି କରିବି।
ତ ମୋ ନଲେଜରେ ମୁଁ ଜାଣିଛି ଆପଣ ଆଗରୁ ଜବ୍ କରୁଥିଲେ।
ଆଜ୍ଞା।
ତ କ'ଣ ପ୍ରୋବ୍ଲେମ ହେଲା, ଆପଣ ଜବ୍ କାହିଁକି ଛାଡ଼ିଲେ?
ଜବ୍ ମୋର 4 ବର୍ଷର ଜବ୍ ଥିଲା ବୟନିକାରେ। ସମସ୍ତେ ଜାଣିଛନ୍ତି, ବାଟରେ ଦେଖିଲେ ବି ପଚାରନ୍ତି ମୁଁ କ'ଣ ପାଇଁ ଜବ୍ ଛାଡ଼ିଲି। ମୁଁ ଏବେ ଯେଉଁ ପ୍ଲାଟଫର୍ମରେ ଅଛି, ସେଇ ପ୍ଲାଟଫର୍ମରେ ମୋତେ ଯେତିକି ଟାଇମ୍ ଦରକାର, ଗୋଟେ ଅଫିସରେ ଗଲେ 10 ଘଣ୍ଟା ଟାଇମ୍ ମୋତେ ଖାଲି ଗୋଟେ ଅଫିସରେ ଦେବାକୁ ପଡ଼ୁଥିଲା। ଆଉ ମୁଁ ସୋସାଇଟି ପାଇଁ କିଛି କରିପାରୁନଥିଲି। ଯିବା ଆସିବା ଭିତରେ ମୁଁ ପୁଣି ହାଲିଆ ହେଇକି, ଆଉ କେବେ ଛୁଟି ନାହିଁ, ଏସବୁ କିଛି କରିପାରୁନଥିଲି। ତାପରେ ବୟନିକାରେ ଅଛି, କିଛିଟା ମୋର ପର୍ସନାଲ ପ୍ରୋବ୍ଲେମ୍ ପାଇଁକି ବି ମୋର ଆକ୍ସିଡେଣ୍ଟ ହେଲା, ମୋ ଗୋଡ଼ ଭାଙ୍ଗିଗଲା, ମୁଁ 3-4 ମାସ ବେଡ୍ ରେଷ୍ଟରେ ରହିଲି। ଏଇସବୁ ଭିତରେ ଅଫିସିଆଲି ବି କିଛିଟା ଶତ୍ରୁ ଯୋଉ କୁହନ୍ତି, ଶତ୍ରୁ ଖାଲି ମୋର ବାହାରେ ନାହାନ୍ତି କି ଭିତରେ ନାହାନ୍ତି, ଅଫିସିଆଲି ବି ବହୁତ ବାହାରିଗଲେ ମୋର। ଯୋଉଠିକି ବି ଗଲେ ସେଇଠି ଶତ୍ରୁ। ଏମିତି କିଛିଟା ପର୍ସନାଲ ଇସ୍ୟୁଜ୍ ପାଇଁକି ଜବ୍ ତ ଛାଡ଼ିଲି, କିନ୍ତୁ ଜବ୍ ଛାଡ଼ିବା ପୂର୍ବରୁ ମୋ ନିଜ ବିଜନେସଟା ଷ୍ଟାର୍ଟଅପ୍ କରିଦେଲି। ଆଉ ବିଜନେସଟା ସେଇ ଲେଭେଲରେ, ଜବ୍ରେ ମୁଁ ଯେତିକି ଇନକମ୍ କରୁଥିଲି, ବିଜନେସରେ ତାର ବର୍ତ୍ତମାନ ମୁଁ ଡବଲ ଇନକମ୍ କି ଟ୍ରିପଲ୍ ଇନକମ୍ କରୁଛି କହିଲେ ଚଳେ। ତ ବିଜନେସ୍ ଫିଲ୍ଡଟା ହିଁ ମୋତେ ବେଷ୍ଟ ଲାଗୁଛି। ଆଉ ୟା ସହିତ ମୋ ଟାଇମ୍ ମୋ ହାତରେ, ମୁଁ ଯୋଉଠି ଚାହିଁଲି ସେଇଠି ଟାଇମ୍ ଦେଲି, ସୋସାଇଟିକୁ ବି ଟାଇମ୍ ଦେଲି, ଆଉ ଆଶ୍ରମକୁ ବି ଟାଇମ୍ ଦେଲି, ମୋ ବିଜନେସକୁ ବି ଟାଇମ୍ ଦେଲି, ତା ସହିତ କିଛି ସମୟ ପାଇଲେ ମୁଁ ପରିବାରକୁ ବି ଟାଇମ୍ ଦେଇପାରୁଛି।
ତ ଜବଟା ବୋଧହୁଏ ଆପଣଙ୍କର ସେଇ ମାନେ ଯୋଉ ବିଜନେସ୍ ବର୍ତ୍ତମାନ କରୁଛନ୍ତି, ବୋଧହୁଏ ସେଟା ଆପଣଙ୍କର ଜବ୍ ରିଲେଟେଡ୍ ଅଛି ବୋଧେ ମତେ ଲାଗୁଛି।
ବୟନିକାଟା ଯେହେତୁ ବୟନିକାଟା ଯେହେତୁ ହ୍ୟାଣ୍ଡଲୁମ୍ ସେକ୍ଟର ଥିଲା, ମୁଁ ହ୍ୟାଣ୍ଡଲୁମ୍ ସେକ୍ଟରରେ 4 ବର୍ଷ ଏକ୍ସପିରିଏନ୍ସ ଯେତିକି ପାଇଥିଲି, ସେଇ ଏକ୍ସପିରିଏନ୍ସରେ ମୁଁ ବହୁତ କିଛି ଶିଖିଛି ସେଇଠୁ।
ଏକ୍ସପିରିଏନ୍ସ ସେଇଥିରୁ କିଛି ପାଇଛନ୍ତି।
ଯୋଉ ନଲେଜଟାକୁ ମୋର ସେଠିକା ପରିବେଶରେ ନ ଚିହ୍ନି ପାରିଲେ ବି ମୁଁ ତାକୁ ବାହାରେ ମୋ ନିଜର ପରିଚୟ ସୃଷ୍ଟି କରୁଛି। କାରଣ ଶିକ୍ଷା ଗୋଟେ ଏମିତି ଜିନିଷ, ମଣିଷ ଜନ୍ମରୁ ଆରମ୍ଭ କରେ ମୃତ୍ୟୁ ପର୍ଯ୍ୟନ୍ତ। ଆଉ ଆମେ ଯଦି ଡେଡିକେଟେଡଲି କିଛି ଜିନିଷ ଶିଖିଥାଉ ନା, କୋଉଠି ନା କୋଉଠି ତାର ସ୍ଥାନ ନିଶ୍ଚିତ ଥାଏ। ଆଉ ମୁଁ ତାକୁ ପ୍ରପର ୟୁଟିଲାଇଜ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି।
ତ ଆପଣ ସେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଯେଉଁମାନେ ଆପଣଙ୍କ ପରି ଫାଇଟ୍ କରୁଛନ୍ତି କିନ୍ତୁ ପ୍ରୋଗ୍ରେସ କରିପାରୁନାହାନ୍ତି? ସେ କ'ଣ କଲେ ପ୍ରୋଗ୍ରେସ କରିପାରିବେ?
ଫାଇଟ୍ଟା ନୁହଁ ମ୍ୟାଟର କରୁନି, ସମସ୍ତେ ହାର୍ଡୱାର୍କ କରୁଛନ୍ତି। ହାର୍ଡୱାର୍କ କଲେ ଯଦି ସବୁ କିଛି ହେଇଯାଉଥାନ୍ତା, ବୋଧେ ଦୁନିଆର ସବୁଠୁ ବଡ଼ ଲୋକ ବସ୍ତା ବୋହିଲା ବାଲା ହେଇଥାନ୍ତା। କାରଣ ସବୁଠୁ ଅଧିକା ଶାରୀରିକ ପରିଶ୍ରମ ସେମାନେ କରୁଛନ୍ତି। ତ ହାର୍ଡୱାର୍କ କରନ୍ତୁନି, ସ୍ମାର୍ଟ ୱାର୍କ କରନ୍ତୁ, ଦିମାଗର ୱାର୍କଟା କରନ୍ତୁ ଆଉ ପ୍ରପର ୱେରେ କରନ୍ତୁ। ଗୋଟେ କାମ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଦରକାର ଆପଣଙ୍କର ଡେଡିକେସନ, ଆପଣଙ୍କର ଫୋକସ୍, ଆପଣଙ୍କ ଡେଷ୍ଟିନେସନ ସିଲେକ୍ଟ। ଲୋକ ଅଛନ୍ତି, ଆଜି ଏଇ ଲାଇନରେ ପଳେଇବେ, କାଲି ସେଇ ଲାଇନରେ ପଳେଇବେ, ଏଟା ହେଲାନି ତ ସେଟା ଟ୍ରାଏ କରିବା। ସେମିତି ନାହିଁ। ଗୋଟେ ପର୍ଟିକୁଲାର ଆପଣ ପ୍ଲାଟଫର୍ମ ସିଲେକ୍ଟ କରନ୍ତୁ କି ଆପଣଙ୍କୁ ଏକ୍ଜାକ୍ଟଲି କରିବାକୁ କ'ଣ ଅଛି, ଗୋଟେ ଡେଷ୍ଟିନେସନ ଭାବନ୍ତୁ। ସେ ଡେଷ୍ଟିନେସନରେ ପହଞ୍ଚିବା ପାଇଁ କି ତା ପାଇଁ ଗୋଟେ proper goal, vision, mission, strategy ଏଇସବୁ ଗୁଡ଼ାକ ବନାନ୍ତୁ। ବନେଇଲା ପରେ ତା ସହିତ ଆପଣଙ୍କର ଏଫର୍ଟଟା ଦରକାର। କେମିତି ଦରକାର ନା, ଆପଣଙ୍କର ସିନସିୟରିଟି ଦରକାର, ଆପଣଙ୍କର ରେଗୁଲାରିଟି ଦରକାର, ଆଉ ତା ସହିତ ଆପଣଙ୍କର 100% ବେଷ୍ଟ ଏଫର୍ଟ ଦରକାର। କାରଣ ଏଠି ସମସ୍ତେ ପ୍ରାୟ ଦେଖିବେ, ଗୋଟେ ଜିନିଷ ଆରମ୍ଭ କରି ଲେଜି ହେଇଯିବେ। ଦିନେ କରିବେ, 2 ଦିନ କରିବେ, ତାପରେ ତାଙ୍କ ଫୋକସ୍ ହଟିଯିବ, ମାଇଣ୍ଡ ଡାଇଭର୍ଟ ହେଇଯିବ। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ହୁଏ।
ଗୋଟେ ଜିନିଷକୁ ପାଇବାଟା ଏତେ ସହଜ ନୁହଁ। ତା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ, ଆଉ ସେତିକି ଲେବୁଲର ପରିଶ୍ରମ କଲେ ଯାଇକି ହିଁ ଗୋଟେ ଡେଷ୍ଟିନେସନରେ ପହଞ୍ଚି ପାରନ୍ତି। ତ ସବୁବେଳେ ସ୍ୱପ୍ନ ଦେଖନ୍ତୁ। ସ୍ୱପ୍ନ ଦେଖିବା ହେଉଛି ଗୋଟେ ବହୁତ ସୁନ୍ଦର ଜିନିଷ, କିନ୍ତୁ ସ୍ୱପ୍ନଟା ଏମିତି ଦେଖନ୍ତୁନି କି ସ୍ୱପ୍ନ ଦେଖି ଦେଖି ରାତି ପାଇଯିବ କିନ୍ତୁ ନିଦ ଭାଙ୍ଗୁନଥିବ। ସ୍ୱପ୍ନଟା ସବୁବେଳେ ଖୋଲା ଆଖିରେ ଦେଖନ୍ତୁ, ଯୋଉ ସ୍ୱପ୍ନ ଆପଣଙ୍କୁ ଶୋଇବାକୁ ଦେବନି।
ବହୁତ ବହୁତ ଧନ୍ୟବାଦ। ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆମ ଫୁଲତୋଡ଼ା ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ିକି ଆସିଲେ ଆଉ ଏତେ ସମୟ ଅପେକ୍ଷା କଲେ, ସେଥିପାଇଁ ଆପଣଙ୍କୁ।